ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରୁ ସ୍ୱାଗତ। ଆଜି ଆଲୋଚନା କରିବା ବିଦ୍ୟାଳୟର ଯେଉଁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ହେବ, ସେ ବିଷୟରେ କ'ଣ ସବୁ ରହିଛି ବିଶେଷ ତଥ୍ୟ ଏବଂ ଶିଶୁ ବାଟିକା ଶୁଭାରମ୍ଭ ଯେଉଁ ହେଉଛି ବା ପାଳନ ହେବ ପ୍ରବେଶ ଉତ୍ସବ, ସେ ବିଷୟରେ ସମସ୍ତ ତଥ୍ୟ ଆଜି ଜାଣିବା। ତେଣୁ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଏ ଦେଖନ୍ତୁ, ଉଦ୍ଦେଶ୍ୟ ରହିଛି ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ 2025-26 ଶିକ୍ଷା ବର୍ଷରେ ବିଦ୍ୟାଳୟରେ ନାମ ଲେଖାଇବା ସଙ୍ଗେ ସଙ୍ଗେ ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ କରିବା ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ଅନ୍ୟ ଶିକ୍ଷକଙ୍କ ସହାୟତାରେ। ତେଣୁ ଏଠି ନିଶ୍ଚିତ ଭାବେ ସମସ୍ତେ ପ୍ରଧାନ ଶିକ୍ଷକ ଓ ଆସିଷ୍ଟାଣ୍ଟ ଟିଚର ବା ସହକାରୀ ଶିକ୍ଷକ ସମସ୍ତଙ୍କ ଦାୟିତ୍ୱ ବା ସମସ୍ତଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ହେଉଛି। ତ ନିଶ୍ଚିତ ଭାବେ ସମସ୍ତେ ଏଥିରେ ସାମିଲ ହେବେ। ପ୍ରଥମେ ରହିଛି ଯେଉଁଟାକି ନିଜ ବିଦ୍ୟାଳୟରେ ଥିବା ଗ୍ରାମ କିମ୍ବା ପଡ଼ା ଏବଂ ନିକଟସ୍ଥ ବିଦ୍ୟାଳୟ ନଥିବା ଗ୍ରାମ କିମ୍ବା ପଡ଼ାରେ ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ଚିହ୍ନଟ କରିବା। ତା 5/3, ଯେଉଁଟାକି ମାର୍ଚ୍ଚ 5 ତାରିଖ ସୁଦ୍ଧା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି 5+ ଏବଂ 6+ ବର୍ଷ ବୟସର ପିଲାଙ୍କ ତାଲିକା ପ୍ରସ୍ତୁତ କରିବା। ତୃତୀୟରେ ହେଲା ଯେଉଁଟାକି ମାର୍ଚ୍ଚ 7, 2025 ତାରିଖ ଦିନ ଜିଲ୍ଲା ଶିକ୍ଷାଧିକାରୀ ଦ୍ୱାରା ପ୍ରଦତ୍ତ ଗୁଗୁଲ ଫର୍ମରେ ପୂରଣ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀ ସହାୟତାରେ ବୈଠକ ଆୟୋଜନ କରି ପ୍ରବେଶ ଉତ୍ସବ ପାଳନ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ନିମନ୍ତେ 10/3 ବା ମାର୍ଚ୍ଚ 10 ତାରିଖ ସୁଦ୍ଧା ଯୋଜନା କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ, ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବେ। 6 ନମ୍ବରରେ ନୂତନ ପିଲାଙ୍କ ନାମ ଲେଖା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 17 ତାରିଖ ଦିନ ନାମ ଲେଖାଇବାକୁ ଯୋଗ୍ୟ ଥିବା ପିଲାଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରି ଆଗାମୀ ଶିକ୍ଷା ବର୍ଷର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ତତ୍ସଙ୍ଗେ ସଙ୍ଗେ ଏହି ଦିନଠାରୁ ବିଦ୍ୟାଳୟ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ଇଏ ନିଶ୍ଚିତ ଭାବେ ଖୁସିର ବାର୍ତ୍ତା, ଯେହେତୁ ପ୍ରବେଶ ଉତ୍ସବ ହେବ, ନୂଆ ପିଲାମାନେ ବିଦ୍ୟାଳୟକୁ ଆସିବେ, ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଇଏ ମଧ୍ୟ ଖବରକାଗଜ ପ୍ରକାଶ ପାଇଛି। ଏପ୍ରିଲରେ ଖଡ଼ିଛୁଆଁ 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଏପ୍ରିଲ ମାସରେ ଖଡ଼ିଛୁଆଁ ଛୁଇଁବେ ପିଲା। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ମଧ୍ୟ ଅଛି ଏବଂ ସୂଚନା ଯେ ପ୍ରତିବର୍ଷ ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ଉତ୍ସବ ପାଳନ କରାଯିବ। ନୂଆ କରି ନାମ ଲେଖାଇବା ପିଲାମାନଙ୍କୁ ସ୍କୁଲରେ ସ୍ୱାଗତ କରାଯିବ ଏବଂ ଏଥିରେ ଯେଉଁଠି ପିଲାମାନେ ସ୍କୁଲକୁ ଆସୁନଥିଲେ, ସେଠି ପିଲାମାନଙ୍କୁ ଚିହ୍ନଟ କରାଯାଇ ନାମ ଲେଖା ପାଇଁ ଉତ୍ସାହିତ କରାଯିବ। କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଟାକି ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ଏବଂ 6 ବର୍ଷରୁ ଅଧିକ ପିଲାଙ୍କ ପାଇଁ ଏକ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ, ଯେଉଁଟାକି ଅନ୍ୟ ଶିକ୍ଷକ ସହାୟତାରେ ସେମାନେ କେମିତି ଆଡ଼ମିସନ୍ ହେବେ ଏବଂ ତାଙ୍କର ଯେଉଁ ଶିକ୍ଷାଧିକାରୀଙ୍କ ଯେଉଁ ପ୍ରଦତ୍ତ ଗୁଗୁଲ୍ ଫର୍ମ ଅଛି, ତାହା ମଧ୍ୟ ପୂରଣ କରିବେ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ବା ପରିଚାଳନା କମିଟି, ଯେଉଁଟାକି SMC କଥା କୁହାଯାଉଛି, ସେମାନଙ୍କ ବୈଠକ ମଧ୍ୟ ଆୟୋଜନ କରାଯିବ, ଉତ୍ସବ ପାଳନ କରାଯିବ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ବାର୍ତ୍ତା। ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଏବଂ ପ୍ରଧାନ ଶିକ୍ଷକଙ୍କ ସହ ତାଳ ଦେଇ ଅନ୍ୟ ଶିକ୍ଷକଙ୍କ ସହାୟତାରେ କାର୍ଯ୍ୟକ୍ରମଟା ସୁରୁଖୁରୁ କରନ୍ତୁ। ଇଏ ଥିଲା ଆଜିର ବାର୍ତ୍ତା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।